ଗୋଟେ ପଟେ 5ଟି ପାଇଁ ମଲୁ ବୋଲି କହି ବିଜେଡି ପରାଜୟର ପୃଷ୍ଠା ଓଲଟାଇଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ଅନ୍ୟପଟେ ପୂର୍ବ ସରକାରରେ ବିନା ବଜେଟ୍ରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିବା 5ଟିର ସତକୁ ବିଧାନସଭା ସାମ୍ନାରେ ଆଣିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ରଖି ବିରୋଧୀ ବିଜେଡିକୁ 5ଟିର ତୀର ମାରିଛନ୍ତି ସୁରେଶ ପୂଜାରୀ। ପୂର୍ବ ସରକାର ଘୋଷଣା କରିଥିବା 52 ବାତ୍ୟା ଆଶ୍ରୟସ୍ଥଳୀର କାର୍ଯ୍ୟ କାହିଁକି ଆଗକୁ ବଢ଼ୁନି ବୋଲି ପ୍ରଶ୍ନ କରି ଶାସକ ଦଳକୁ ଅଡୁଆରେ ପକାଇବାକୁ ଚାହିଁଥିଲେ ବିରୋଧୀ ଦଳର ଉପମୁଖ୍ୟ ସଚେତକ। କିନ୍ତୁ ଏ ପ୍ରଶ୍ନ ବିରୋଧୀ ଦଳ ପାଇଁ ବୁମେରାଂ ହୋଇଥିଲା। ବିନା ବଜେଟ୍ରେ ଘୋଷଣା କଲେ ପ୍ରକଳ୍ପ ହୁଏନି ବୋଲି କହି ପୂର୍ବ ସରକାର 5ଟି ବ୍ୟବସ୍ଥାକୁ ବାଣ ମାରିଛନ୍ତି ରାଜସ୍ୱ ମନ୍ତ୍ରୀ। ଘୋଷଣା ପରେ ଏଷ୍ଟିମେଟ୍, ଟେଣ୍ଡର ହେଲା, କିନ୍ତୁ ୱାର୍କ ଅର୍ଡର ବେଳକୁ ଟଙ୍କା ନଥିଲା ବୋଲି କହି କଟାକ୍ଷ କରିଛନ୍ତି ସୁରେଶ। ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ପୂର୍ବ ସରକାରରେ ବିନା ବଜେଟ୍ରେ କେମିତି 5ଟି ସଚିବ କରୁଥିଲେ ପ୍ରକଳ୍ପର ଘୋଷଣା? ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥିବା ବେଳେ କାହିଁକି ଲୋକଙ୍କୁ ଦିଆଯାଉଥିଲା ପୁଳା ପୁଳା ପ୍ରତିଶ୍ରୁତି, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୂର୍ବ ସରକାରରେ ବିନା ବଜେଟ୍ରେ କେମିତି 5ଟି ସଚିବ କରୁଥିଲେ ପ୍ରକଳ୍ପର ଘୋଷଣା? ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥିବା ବେଳେ କାହିଁକି ଲୋକଙ୍କୁ ଦିଆଯାଉଥିଲା ପୁଳା ପୁଳା ପ୍ରତିଶ୍ରୁତି? ନିର୍ବାଚନ ବୈତରଣୀ ପାର ହେବାକୁ ଇଏ ଥିଲା କି ବିଜେଡି ସରକାରଙ୍କ ଚାଲ? ପୂର୍ବ ସରକାର କରିଥିବା ଭୁଲର ବୋଝ ନୂଆ ସରକାର ମୁଣ୍ଡାଉଛି ବୋଲି କହି 5ଟିକୁ ତେର୍ଛା ବାଣ ମାରିଛନ୍ତି ରାଜନୈତିକ ସମୀକ୍ଷକ। ପୂର୍ବ ସରକାର ଅଧାରେ ଛାଡ଼ିଥିବା କାର୍ଯ୍ୟକୁ ବିଜେପି ସରକାର ପୂରା କରିବ କହି ଆଶ୍ୱସ୍ତି କରିଛନ୍ତି ରାଜସ୍ୱ ମନ୍ତ୍ରୀ। ନୂଆ ସରକାର 65 ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ବିଜେଡି ସରକାର ଅମଳରେ ଘୋଷଣା ହୋଇଥିବା 52ଟି ପ୍ରକଳ୍ପ ମଧ୍ୟ ପୂରା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।